ପ୍ରଶମିତ ହେବ କି ବାଂଲାଦେଶରେ ଜଳୁଥିବା ବିଦ୍ରୋହର ନିଆଁ? ଅନ୍ତରୀଣ ସରକାରର ମୁଖ୍ୟ ପରାମର୍ଶଦାତା ଭାବରେ ଶପଥ ନେଲେ ମହମ୍ମଦ ୟୁନୁସ୍ଙ୍କ ସମେତ 15 ଜଣିଆ ସଦସ୍ୟ। ସେପଟେ ନିର୍ବାଚନ ହେଲେ ବାଂଲା ଫେରିଯିବେ ହସିନା, କହିଲେ ପୁଅ। ଦେଖିବା ରିପୋର୍ଟ। ଅଶାନ୍ତ ବାଂଲାଦେଶ ସୀମା ଦେଇ ଭାରତରେ ଏଣ୍ଟ୍ରି ମାରିବାକୁ ଉଦ୍ୟତ ବାଂଲାଦେଶୀ। ପଶ୍ଚିମବଙ୍ଗ ସୀମାରେ ଅଟକାଇଲେ ବିଏସ୍ଏଫ୍ ଯବାନ। ସେପଟେ ସ୍ଥିତି ଉପରେ ନଜର ରଖିବା ସହ ବାଂଲାଦେଶରେ ହିନ୍ଦୁ ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କମିଟି ଗଠନ କଲେ ମୋଦି ସରକାର। ରାଜ୍ୟସଭାରେ ପୁଣି ଜୟା ଅମିତାଭ ବଚ୍ଚନ ହଙ୍ଗାମା। ଜୟାଙ୍କୁ ଜୟା ଅମିତାଭ ବଚ୍ଚନ ନାଁରେ ଡାକିବାରୁ ଗୃହରେ ହଙ୍ଗାମା। ରାଜ୍ୟସଭା ସଭାପତି ଧନଖଡ଼ଙ୍କ କହିବା ଶୈଳୀକୁ ନେଇ ଉଠାଇଲେ ଆପତ୍ତି। ଗୃହ ତ୍ୟାଗ କରି ବିରୋଧୀଙ୍କ ବିରୋଧ ପ୍ରଦର୍ଶନ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଜାମିନ। 17 ମାସ ଜେଲ୍ରେ କାଟିବା ପରେ ଜାମିନ ମଞ୍ଜୁର କଲେ ସୁପ୍ରିମକୋର୍ଟ। ଶୀଘ୍ର ଶୁଣାଣି ପ୍ରକ୍ରିୟା କରିବାକୁ ନିର୍ଦ୍ଦେଶ। ଆପ୍ କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ। ମଦନୀତି ଦୁର୍ନୀତି ମାମଲାରେ ବାନ୍ଧିଥିଲା ସିବିଆଇ। ୱାୟନାଡ ଭୂସ୍ଖଳନ ଉଦ୍ଧାର କାର୍ଯ୍ୟରେ ସାମିଲ ସେନାକୁ ବିଦା ସମ୍ବର୍ଦ୍ଧନା। ଉଦ୍ଧାର କାର୍ଯ୍ୟ ସାରି ଫେରିବା ବେଳେ କରତାଳ ଦେଇ ବିଦା ଦେଲେ କେରଳ ବାସିନ୍ଦା। ଲୋକଙ୍କର ଭାବପୂର୍ଣ୍ଣ ବିଦା ବେଳର ଭିଜୁଆଲ ସୋସିଆଲ ମିଡିଆରେ ସେୟାର କଲା ସେନା। ସ୍ୱାଧୀନତା ଦିବସ ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି। ଲାଲକିଲ୍ଲାରେ 21 ତୋପ ସଲାମି ପାଇଁ ଅଭ୍ୟାସ କରୁଛନ୍ତି ସେନାର ଯବାନ। ସେପଟେ ସାରା ଦେଶରେ ହର ଘର ତ୍ରିରଙ୍ଗା ପାଳନ ପାଇଁ ପିଏମ୍ ମୋଦିଙ୍କ ଆହ୍ୱାନ। ବଦଳାଇଲେ ନିଜ ସୋସିଆଲ ମିଡିଆ ଡିପି। ପ୍ୟାରିସ୍ ଅଲିମ୍ପିକ୍ସରେ ଚାରିଟି ବ୍ରୋଞ୍ଜ ପରେ ଭାରତ ଜିତିଲା ସିଲଭର। ଜାଭଲିନ୍ ଥ୍ରୋରେ ଦେଶ ପାଇଁ ରୌପ୍ୟ ପଦକ ଆଣିଲେ ନୀରଜ ଚୋପ୍ରା। ଦ୍ୱିତୀୟ ଥ୍ରୋରେ 89.45 ମିଟର ଫୋପାଡ଼ି ପକ୍କା କଲେ ମେଡାଲ। ଚତୁର୍ଥ ଭାରତୀୟ ଭାବରେ ବ୍ୟକ୍ତିଗତ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାରେ ରେକର୍ଡ।